ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello friends, welcome back again your favorite channel All in Education, Born to Educate କୁ। ଦେଖନ୍ତୁ ଟିଚର ଫ୍ରେଣ୍ଡସ୍, ଆଜି ଗୋଟିଏ ରହିଛି ଇମ୍ପୋର୍ଟାଣ୍ଟ ଲେଟର, ଯାହାକି ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଯେଉଁ ଲେଟରଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଅର୍ଥାତ୍ ଓସେପାରୁ ଏବଂ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ସଂଯୋଜକ ଏବଂ ବ୍ଲକ ଶିକ୍ଷାଧିକାରୀମାନଙ୍କ ପାଖକୁ ରହିଛି। ଚାଲନ୍ତୁ ଲେଟର ବିଷୟରେ ଡିସ୍କସନ୍ କରିବା, ବିସ୍ତୃତ ଭାବରେ ଏହାକୁ ଜାଣିବା। ଜାଣିବା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଅପସନ୍ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅପସନ୍ କ୍ଲିକ୍ କଲା ପରେ ଆପଣ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ କତିକି, ଯେତେବେଳେ ନୂଆ ଲେଟର ଆସିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯାଇ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ ଟିଚର ଫ୍ରେଣ୍ଡସ୍, ଯେଉଁ ଲେଟରଟି ରହିଛି, ଲେଟର ନମ୍ବର ରହିଛି 5013। ଲେଟର ନମ୍ବର ରହିଛି 5013 ଏବଂ ଲେଟରର ଡେଟ୍ ରହିଛି ଅର୍ଥାତ୍ 20 ଅଗଷ୍ଟ 2020, ଅର୍ଥାତ୍ ଆଜି। ଓକେ, ଏଇ ଯେଉଁ ଲେଟରଟି ରହିଛି, ଯାହାକୁ ମୁଁ କହିଥିଲି ଯେ DO ଏବଂ DPC ଏବଂ ବିଓଙ୍କ ପାଖକୁ ଲେଟରର ସବଜେକ୍ଟଟି, ଚାଲନ୍ତୁ ଆମେ ଦେଖିନେବା। ଲେଟରର ସବଜେକ୍ଟଟି ରହିଛି "Fit India Freedom Run from 15th August to 2nd October 2020"। ଅର୍ଥାତ୍ ଏଇ ଯେଉଁ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କରାଯିବ, ଅର୍ଥାତ୍ ଗୋଟେ ମାରାଥନ୍ କରାଯିବ, ଦୌଡ଼ ପ୍ରତିଯୋଗିତା ହେବ। କିନ୍ତୁ ଦୌଡ଼ ପ୍ରତିଯୋଗିତା କ'ଣ ହେବ, କ'ଣ ନାହିଁ, ଆମେ ଭିତରେ ଯେଉଁ ଟପିକ୍ ରହିଛି ଆମେ ତା ବିଷୟରେ ଜାଣିବା। କିନ୍ତୁ ଏ ଯେଉଁ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ଟି ହେବ, ତାହା ରହିବ 15 ଅଗଷ୍ଟରୁ 2nd October ପର୍ଯ୍ୟନ୍ତ ଏହା ପାଳନ କରାଯିବ। ଅର୍ଥାତ୍ ଏଇ ପ୍ରୋଗ୍ରାମଟି, ଏଇ ରନ୍ ରେସ୍ଟି ଅଲରେଡ଼ି ଆରମ୍ଭ ହୋଇଗଲାଣି। ଯେହେତୁ ଆଜି ହେଉଛି 20 ଅଗଷ୍ଟ, ତେଣୁ ଏହା ଆରମ୍ଭ ହୋଇଗଲାଣି। ଅବଶ୍ୟ ଏହାର ଡେଟ୍ ବହୁତ ଦିନ ଧରି ଅଛି, ଯେମିତିକି 15 ଅଗଷ୍ଟ ଆରମ୍ଭ ହୋଇଗଲେ ଏହା ସେପ୍ଟେମ୍ବର ପୁଣି ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହା ପାଳନ କରାଯିବ। ଏହାର ରିଫରେନ୍ସ ନମ୍ବର ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଡ଼ର ରହିଛି, ଯାହାକି 14 ଅଗଷ୍ଟ 2020 ତାରିଖ ସୁଦ୍ଧା ହେଇଥିଲା ଏବଂ ତାହାକୁ ଓଡ଼ିଶା ଶିକ୍ଷା ଅଧିକରଣ ପ୍ରାଧିକରଣ ଯାହାକୁ କି ଆଜି ଏଇ ଲେଟରଟିକୁ ଫରୱାର୍ଡ଼ କରିଛି। ଦେଖନ୍ତୁ, ଏ ଲେଟରଟି ଆମେ ବ୍ରିଫଲି ଜାଣିନେବା। ଲେଟରଟିରେ ମେଣ୍ଟେନ୍ ହେଇଛି ଯେ କି Fit India Freedom Run schedule କରାଯାଇଛି, ସିଡ୍ୟୁଲ୍ କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ଯାହାକି ପାଳନ କରାଯିବ, ଯାହାକି ଆରେଞ୍ଜ କରାଯିବ 15 August to 2nd October 2020 ପର୍ଯ୍ୟନ୍ତ। ଏଇ ଯେଉଁ ପ୍ରୋଗ୍ରାମଟି କରାଯିବ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ରହୁଛି କି ନା, ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି କି ଏନକରେଜ୍ କରାଇବ, ପ୍ରୋତ୍ସାହନ ଯୋଗାଇବ, ଉତ୍ସାହ ବଢ଼େଇବ fitness and help us all to get ଏବଂ ଏହା କ'ଣ କରିବ ନା ଉତ୍ସାହ ଯୋଗାଇବ ଫିଟନେସ୍ ରହିବା ପାଇଁ ଏବଂ ଏହା ଆମକୁ ସାହାଯ୍ୟ କରିବ ଫ୍ରିଡମ୍ ପାଇବାରେ, ଯେଉଁ ମେଦବହୁଳତାରେ, ଲେଜିନେସ୍ ଆଳସ୍ୟନତାରେ, ଯେଉଁ ମାନସିକ ଚିନ୍ତାରେ ଏବଂ ବିଭିନ୍ନ ପ୍ରକାର ରୋଗ ଏବଂ ଚିନ୍ତାଗ୍ରସ୍ତତାରୁ, ଏଇଗୁଡ଼ିକ ଠାରୁ ଆମକୁ କ'ଣ କରିବ ନା ସାହାଯ୍ୟ କରିବ ଫିଟ୍ ରହିବା ପାଇଁ ଏବଂ ଆମକୁ ପ୍ରେରଣା ଯୋଗାଇବ, ଉତ୍ସାହିତ କରାଇବ। ଏଇ ଯେଉଁ ଫ୍ରିଡମ୍ ରନ୍ର କନସେପ୍ଟ ହେଲା, ଉଦ୍ଦେଶ୍ୟ ହେଲା ବା କେମିତି ଏହାକୁ ପାଳନ କରାଯିବ ନା ଜଣେ ବ୍ୟକ୍ତି ବା ଆପଣ ଯଦି ଏଥିରେ ଭାଗ ନେଉଛନ୍ତି, ୟା ବିଷୟରେ ଦେଖିବା। ୟା ପରେ ଆମେ ଦେଖିବା ଯେ କେଉଁମାନେ କେଉଁମାନେ ଭାଗ ନେଉଛନ୍ତି, ଏଇଟା କାହା ପାଇଁ ବିଶେଷ କରି ଉଦ୍ଦିଷ୍ଟ ଅଛି। ଯେ ଏଥିରେ ଭାଗ ନେଉଥିବା ବ୍ୟକ୍ତି ରନ୍ କରିବ କିମ୍ବା ଚାଲିବ ଯେକୌଣସି ରାସ୍ତାରେ, ଯେଉଁଟାକି ତାର ନିଜସ୍ୱ ପସନ୍ଦ ହେଇଥିବ ଏବଂ ଏଟ୍ ଏ ଟାଇମ୍ ଚାଲିଯାଏ, ଏଟ୍ ଏ ଟାଇମ୍ ଚାଲିପାରେ କିମ୍ବା ସେ ମଝିରେ ବି ବ୍ରେକ୍ ନେଇପାରେ। One can even take breaks, ଅର୍ଥାତ୍ ଜଣେ ବି ଚାହିଁଲେ ସେ ବ୍ରେକ୍ ନେଇପାରେ ଏବଂ ସେ ଯେତେବେଳେ ଚାହିଁବ ଏବଂ ଯେଉଁଠାରେ ଚାହିଁବ, ବ୍ରେକ୍ ନେଇକି ହଉ କିମ୍ବା ଅନଲିମିଟେଡ଼ ମିନ୍ସ ଆପଣଙ୍କର କଣ୍ଟିନ୍ୟୁଟି ପ୍ରୋସେସ୍ ରହୁ, ସେ ଯାହାହେଲେ ବି ସେ ଦୌଡ଼ିବ, ଚାଲିବ ଏବଂ ନିଜ we ନିଜେ ସେ ସ୍ଥିର କରିବ। ଅର୍ଥାତ୍ ତାକୁ କୁହାଯିବ ନାହିଁ ଯେ ଏଇଠୁ ଏତିକ ଚାଲି ପାଇଁ, ଏଇଠୁ ଆପଣଙ୍କର 3 କିଲୋମିଟର ଚାଲିବା ପାଇଁ କି ସକାଳେ ଚାଲିବା ପାଇଁ କି 4ଟା ବେଳେ ଚାଲିବା ପାଇଁ। ଅର୍ଥାତ୍ ନିଜସ୍ୱ ସୁବିଧା ଅନୁଯାୟୀ, ନିଜ ସୁବିଧା ଅନୁଯାୟୀ ସେ ଏଠି ଚାଲିବ। ଅର୍ଥାତ୍ ଆମେ ଯଦି ଟୋଟାଲି ଉପରେ କହିବାକୁ ଯିବା, ଏଇଟା ମେଣ୍ଟେନ୍ ହେଇଛି it can be run anywhere, any time, ଅର୍ଥାତ୍ ଏହା ଦୌଡ଼ା ଯାଇପାରିବ ଯେକୌଣସି ଠାରେ ଏବଂ ଯେକୌଣସି ସମୟରେ। ଆମେ ନେକ୍ସଟ ପଏଣ୍ଟ ଦେଖିବା। ଏଠି ଯେଉଁ ନେକ୍ସଟ ପଏଣ୍ଟ, ଏଠି ସ୍କୁଲ କଥା ଆସୁଛି ଏବଂ ଟିଚରମାନଙ୍କ ପାଇଁ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ରହୁଛି ଯେ ଏଠି ଲେଖାଯାଇଛି ଯେ ସ୍କୁଲ ଗୁଡ଼ିକ ସେମାନଙ୍କ ନାମକୁ ରେଜିଷ୍ଟ୍ରି କରିବେ ଏଇ ରନ୍ ଏବଂ ମାରାଥନରେ ଏଇ ଫିଟ୍ ଇଣ୍ଡିଆ ପୋର୍ଟାଲ, ଯାହାକି ରହିଛି ww.fitindia.gov.in। ଅର୍ଥାତ୍ ଏ ବାବଦରେ ମୁଁ ଆପଣଙ୍କୁ ନେକ୍ସଟ ଗୋଟେ ଭିଡ଼ିଓ ଦେବି, ଆପଣ କେମିତି ରେଜିଷ୍ଟ୍ରି କରିବେ, କେମିତି କ'ଣ କରିବେ, ୟା ଭିତରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି ଆପଣଙ୍କୁ ଆପଣଙ୍କ ୱେବସାଇଟ୍ ମାଧ୍ୟମରେ। ଓକେ, ତାପରେ ଏଠି ଦେଇଛି, ଆପଣ ଏଠି କ'ଣ କରିପାରିବେ ନା ଏଇଟା କ୍ଲିକ୍ କରିବେ, fitindia.gov.inକୁ ଯିବେ। ଗଲା ପରେ ଆପଣ ଲଗ୍ଇନ୍ କିମ୍ବା ରେଜିଷ୍ଟ୍ରି କରିବେ। ଯଦି ଆପଣ ID ଆଗରୁ ଥିବ, ଲଗ୍ଇନ୍ ID ତିଆରି କରିଥିବେ, ତାହେଲେ ଲଗ୍ଇନ୍ କରିବେ। ଯଦି ଆପଣ ନୂଆ ଭାବରେ ଜଏନ୍ କରୁଛନ୍ତି, ତାହେଲେ ରେଜିଷ୍ଟ୍ରି କରିବେ। ଏଇଟା କେଉଁଠି ଥିବ ନା ଟପ୍ ରାଇଟ୍ ହ୍ୟାଣ୍ଡ କର୍ଣ୍ଣର ଥିବ, ଅର୍ଥାତ୍ ଡାହାଣ ପଟ ଉପରେ ରହିଥିବ ୱେବସାଇଟ୍ର। ଏବଂ ଆପଣ ସେଇଠି କ'ଣ କରିବେ ନା ସେଇଠି ଆପଣଙ୍କର ରହିଥିବ ଅର୍ଗାନାଇଜେସ୍ ବୋଲି, ସେ ଅର୍ଗାନାଇଜେସରେ କ୍ଲିକ୍ କରିବେ। ଅର୍ଗାନାଇଜେସନ୍ ଇଭେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ କ'ଣ କରିବେ ନା ଇନଫର୍ମେସନ୍ ଯାହା ବି ରିଗାର୍ଡ଼ିଂ ଆପଣଙ୍କର ମାରାଥନ୍ ବା ରନ୍ସର ଅଛି, ଫଟୋ ସେଣ୍ଡ କରିବେ, ଡାଟା ସେଣ୍ଡ କରିବେ, ଭିଡ଼ିଓ ବି ସେଣ୍ଡ କରିପାରିବେ। ଏବଂ ଆପଣ ଏଗୁଡ଼ିକ ସେଣ୍ଡ କଲା ପରେ ଆପଣଙ୍କର ଯେଉଁ ପାର୍ଟିସିପେସନ୍ର ଯେଉଁ ସାର୍ଟିଫିକେଟ୍ ରହିଛି, ସେଇଥିରୁ ଡାଉନଲୋଡ଼୍ କରିପାରିବେ, ଯାହାକି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ବା SOP Government of India ଦ୍ୱାରା ଉଦ୍ଦିଷ୍ଟ। ତାପରେ ଯେଉଁ ପଏଣ୍ଟଟି ରହିଛି, ଆମେ ଦେଖିବା ଯେ କି ସ୍କୁଲ୍ସ ଆର୍ ରିକ୍ୱେଷ୍ଟେଡ଼, ଅର୍ଥାତ୍ ସ୍କୁଲ ଗୁଡ଼ିକୁ ଅନୁରୋଧ କରାଯାଉଛି ଯେ କି ଏଇ ପ୍ରକାର ଇଭେଣ୍ଟ ଅର୍ଗାନାଇଜ୍ କରିବା ପାଇଁ ଏବଂ ଅନୁସରଣ କରିବା ପାଇଁ ଏଇ ଯେଉଁ ନ୍ୟୁ ନର୍ମାଲ, ଯାହାକି କୋଭିଡ଼-19 ପ୍ରୋସିଡ଼ିଓର, ଅର୍ଥାତ୍ କୋଭିଡ଼-19ର SOPକୁ ପାଳନ କରିବା ସହିତ ଏଇ ଯେଉଁ ଭାର୍ଚୁଆଲ୍ ରନ୍ସ ହେଉଛି ଏବଂ ଏଇ ଭାର୍ଚୁଆଲ୍ ରନ୍ସ ପାଇଁ ଏଇ ଯେଉଁ ଇଭେଣ୍ଟକୁ ଅର୍ଗାନାଇଜ୍ କରିବା ତଥା ଏ ଯେଉଁ fitindia.gov.inରେ ରେଜିଷ୍ଟ୍ରି କରିବା। ତା ସହିତ ସେ ଏଠି ମେଣ୍ଟେନ୍ ବି କରିଛନ୍ତି କି ଯେଉଁ ଡିଟେଲ୍ସ ରହିଛି, ପାର୍ଟିସିପେସନ୍ର ଡିଟେଲ୍ସ, ଫଟୋଗ୍ରାଫ୍ସ, କିଲୋମିଟର୍ସ କଭର, କେତେ କିଲୋମିଟର ଆପଣ କଭର କଲେ, ଏଇ ଯେଉଁ ଜିନିଷ ଗୁଡ଼ିକ submitted by the district authority after consolidating the same at district level without sending directly by the schools to SPO। ଅର୍ଥାତ୍ ଆପଣଙ୍କୁ SPOକୁ ଡାଇରେକ୍ଟ ପଠାଯିବ ନାହିଁ। ଆପଣ ପଠାଇବେ ବା ଆପଣ ଯେଉଁ ସବମିଟ୍ କରିବେ, ସେଇଟା ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରେ ରହିବ। ପରବର୍ତ୍ତୀ ଅବସ୍ଥାରେ ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ଦ୍ୱାରା SPO କତିକି ଯିବ। ତେଣୁ ଆପଣଙ୍କ ଡାଟା ଡାଇରେକ୍ଟ SPO କତିକି ଯିବ ନାହିଁ, ମିନ୍ସ ଷ୍ଟେଟ୍ ପ୍ରୋଜେକ୍ଟ ଅଫିସ୍ କତିକି ଆପଣଙ୍କୁ ଯିବ ନାହିଁ। ତାପରେ ଆପଣଙ୍କ ଏଠି ମେଣ୍ଟେନ୍ ହେଇଛି ଯେ କି further the school who have not register, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଯେଉଁ ସ୍କୁଲ ଗୁଡ଼ିକ ରେଜିଷ୍ଟ୍ରି କରିନାହାନ୍ତି ଏବଂ ତାଙ୍କୁ ଏଇଠି କ'ଣ ଡାଇରେକ୍ଟେଡ୍ କରାଯାଉଛି କି ରେଜିଷ୍ଟର କରନ୍ତୁ ସେମାନେ ନିଜକୁ and claim their stars, logo and certificate। ଅର୍ଥାତ୍ ତାଙ୍କର ଯେଉଁ ଷ୍ଟାର୍ସ ରହିଛି, ଲୋଗୋ ରହିଛି, ସାର୍ଟିଫିକେଟ୍ ରହିଛି, ସେଗୁଡ଼ିକୁ ସେ କ'ଣ କରନ୍ତୁ ନା ସେଟାକୁ କ୍ଲେମ୍ କରନ୍ତୁ, ଅର୍ଥାତ୍ ପାଇ ଯାଆନ୍ତୁ। ତାହେଲେ ଲେଟରଟି ସମସ୍ତଙ୍କ କତିକି ପଠାଯାଇଛି। ଆହୁରି ମଧ୍ୟ କିଛି ବାକି ରହିଛି, ଆମେ ଦେଖିନେବା ଯେ ଏଠି ଲେଖାଯାଇଛି, ରିକ୍ୱେଷ୍ଟ କରାଯାଉଛି ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ବାବଦରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଏହାର କାର୍ଯ୍ୟକାରିତା ଯେମିତି ପ୍ରୋଗ୍ରାମର ଭଲ ଭାବରେ ହେଇପାରିବ, ସକ୍ସେସଫୁଲ୍ ହେଇପାରିବ ଏବଂ ଗୋଟେ ଗ୍ରାଣ୍ଡ ସକ୍ସେସ୍ ଦେବା ପାଇଁ ଏଇ ଯେଉଁ ୱିଦିନ୍ ଦ ଟାଇମ୍ ସ୍କେଡ୍ୟୁଲ୍ ଯାହା ମେନସନ୍ ହେଇଛି ଉପରେ, ସେଇ ରିପୋର୍ଟ ଅନୁଯାୟୀ ବା ସେଇ ଅନୁଯାୟୀ ଯେମିତି କରାଯାଇପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଦେଖନ୍ତୁ, ଲେଟରଟି ସମସ୍ତଙ୍କ କତିକି ପଠାଯାଇଛି, ଯାହାକି ସମଗ୍ର ଶିକ୍ଷା ଓଡ଼ିଶା ଇନଫର୍ମେସନ୍ ପଠାଯାଇଛି ଏବଂ ସମସ୍ତ Principal Secretary, Government of SME ଯିଏ ଅଛନ୍ତି ସୁବ୍ରତ ସାହୁ, ତାଙ୍କୁ ମଧ୍ୟ ହସ୍ତଗତ କରାଯାଇଛି। ତାହେଲେ ଆଶା କରି ଭିଡ଼ିଓଟି ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିଥିବ। ମୁଁ ନେକ୍ସଟ ଭିଡ଼ିଓ ଦେବି ଯେ ଫିଟ୍ ଇଣ୍ଡିଆ ପୋର୍ଟାଲ ଆପଣ କେମିତି ରେଜିଷ୍ଟ୍ରି କରିବେ, କେମିତି କ'ଣ କରିବେ, କେମିତି ଆପଣ ଫଟୋ, ଭିଡ଼ିଓଜ୍ ବଗେରା ଆପଣ କେମିତି ପୋଷ୍ଟ କରିବେ, କେମିତି କ'ଣ ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ କିମ୍ବା ଅନ୍ୟାନ୍ୟ ଜିନିଷ ଆପଣ କ୍ଲେମ୍ କରିପାରିବେ। ଆଶା କରିବି ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ହୃଦୟରୁ ଗୋଟେ ବେଲ୍ ଲାଇକ୍ ବଟନ୍ଟି ପ୍ରେସ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।